ନମସ୍କାର ଦର୍ଶକ ବନ୍ଧୁ, ସ୍କୁଲ୍ ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ସୂଚନା ଏହି ଅଗଷ୍ଟ 15 ତାରିଖରେ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଅଗଷ୍ଟ 15କୁ କ'ଣ କ'ଣ ନୂଆ ନୂଆ ସବୁ ନିୟମ ଆଣିଛନ୍ତି ସ୍କୁଲ୍ ପିଲାମାନଙ୍କ ପାଇଁ ଓ କଲେଜ ପିଲାମାନଙ୍କ ପାଇଁ, ତାହା ପୁରା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏବେ ରାଜ୍ୟ ସରକାର ଏହି ଅଗଷ୍ଟ 15କୁ ନୂଆ ନୂଆ ସବୁ ନିୟମ ଆଣିବାକୁ ଯାଉଛନ୍ତି, ଯାହାକି ସେହି ଅଗଷ୍ଟ 15 ଦିନ ଡିକ୍ଲେୟାର କରିବେ ବୋଲି କହିଛନ୍ତି। ତ ଏବେ ଜଣାପଡ଼ୁନାହିଁ କି ଅଗଷ୍ଟ 15 ପରେ କ'ଣ କ'ଣ ସବୁ ନିୟମ ବଦଳିବ, ତାହା ଅଗଷ୍ଟ 15 ତାରିଖ ପରେ ଜଣାପଡ଼ିବ। ତାହା ମଧ୍ୟ ଡିକ୍ଲାରେସନ୍ କରିବେ ରାଜ୍ୟ ସରକାର ଏହି ଅଗଷ୍ଟ 15 ଦିନ ହିଁ। ତ ଏହି ନୂଆ ନୂଆ ସବୁ ଅପଡ଼େଟ୍ ପାଇବା ପାଇଁ ହେଲେ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ରାଜ୍ୟ ସରକାର କହିଛନ୍ତି କି ସ୍କୁଲ ଛାତ୍ରମାନଙ୍କୁ ହେଉ କି କଲେଜ ଛାତ୍ରଛାତ୍ରୀମାନଙ୍କୁ ହେଉ, ଯେଉଁ ସବୁ ସୁବିଧା ସବୁ ମିଳିଛି, ତାହା ଡବଲ୍ ସବୁ ସୁବିଧା ମିଳିବାକୁ ଯାଉଛି ଆଗକୁ ଏହି ଅଗଷ୍ଟ 15 ପରଠାରୁ। ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା ଯାଉଛି। ଜୟ ଜଗନ୍ନାଥ।